ହଉ, ତୁ ରଚନା ଖାତା ଚିରିଛୁ, ଏଠି ବସି ଗୋଟେ 100 ଶବ୍ଦରେ ଗାଈର ଆତ୍ମକାହାଣୀ ରଚନା ଲେଖିବୁ।
ହଁ ସାର୍, ମୁଁ ସାଙ୍ଗେ ସାଙ୍ଗେ ଲେଖିଦଉଛି। ମୁଁ ଗୋଟିଏ ଗାଈ, ମୋର ଗୋଟିଏ ବାଛୁରୀ ଅଛି। ସେ ମୋ ପାଖକୁ ପଳେଇଲେ ମୁଁ ହମା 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 ବୋବେଇ ମୋ ପାଖକୁ ଡାକେ। ସାର୍, ମୋର ରଚନା ସରିଗଲା, ଏବେ ନିଅନ୍ତୁ ଦେଖିବେ।
ହୁଁ, ଦେଖିବା କଣ ଲେଖିଛୁ। ହଇରେ, ତୁ ତ ଖାଲି ହମା ହମା ଲେଖିଛୁ, ଏଥିରେ ଗାଈ ବିଷୟରେ କଣ ଲେଖିଛୁ?
ସାର୍, ଆମ ଗାଈ ଖାଲି ହମା ହମା କହେ, କୋଉଦିନ କିଛି ନିଜ ବିଷୟରେ କୁହେନି। ମୁଁ କେମିତି ତା ଆତ୍ମକାହାଣୀ ଜାଣିବି?
ବେତ କୁଆଡେ ଗଲା ମୋର? ଦି ପାହାରେ ବାଡେଇଲେ ତୋର ସବୁ ବୁଦ୍ଧି ଫେରି ଆସିବ। ହେଁ, ଆରେ କୁଆଡେ ଯାଉଛୁ? ରହ ରହ ପରା କହୁଛି।
ନାଇଁ ସାର୍, ଆପଣ ମତେ ବାଡେଇବେ, ମୁଁ ଘରକୁ ଯାଉଛି, ଆଉ ସ୍କୁଲ ଆସିବିନି।
ହଉ ରହ, କାଲିକି ଆସେ, ତୋ କଥା ବୁଝୁଛି ମୁଁ।
ସାଙ୍ଗମାନେ ଜାଣିଛନ୍ତି?